ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅନ୍ତର୍ଗତ ଔପଦା ଡ଼ିଗ୍ରୀ ମହାବିଦ୍ୟାଳୟରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ସଂସ୍କୃତ ଦିବସ ବିଭାଗାଧ୍ୟକ୍ଷ ଶ୍ରୀଯୁକ୍ତ ଦ୍ୱାରିକାନାଥ ଶତପଥୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ହରେକୃଷ୍ଣ ମହତାବ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀଯୁକ୍ତ କ୍ଷିତିଶ ଦାସ ପ୍ରଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ଇତିହାସ ପ୍ରାଧ୍ୟାପକ ଆଦିତ୍ୟ ଆଚାର୍ଯ୍ୟ ମୁଖ୍ୟ ବକ୍ତା ଭାବରେ ଯୋଗଦାନ କରି ଉଭୟ ସଂସ୍କୃତର ମୂଲ୍ୟବୋଧ ଏବଂ ଏହାର ଉପକାରିତା ସମ୍ପର୍କରେ ବହୁ ଓଜସ୍ୱୀ ବକ୍ତବ୍ୟ ଉପସ୍ଥାପନା କରିଥିଲେ। ଛାତ୍ରୀ ଶୁଭସ୍ମିତା ତ୍ରିପାଠୀ ବେଦପାଠ କରିଥିଲେ। ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ କମଳାକାନ୍ତ ଦାସ, ରାଜନୀତି ପ୍ରାଧ୍ୟାପକ ହରିହର ପଣ୍ଡା, ପୁଷ୍ପାଞ୍ଜଳି ବିଶ୍ୱାଳ, ଅର୍ଥନୀତି ପ୍ରାଧ୍ୟାପକ ପୂର୍ଣ୍ଣଚନ୍ଦ୍ର ନାୟକ, ଶିକ୍ଷା ପ୍ରାଧ୍ୟାପକ ଲକ୍ଷ୍ମୀ ନାରାୟଣ ଦାସ, ପ୍ରଭାସିନୀ ବେହେରା, ଇତିହାସ ପ୍ରାଧ୍ୟାପିକା ସବିତା ମହାରଣା, ଓଡ଼ିଆ ପ୍ରାଧ୍ୟାପିକା ବନିଶା ମୁଦୁଲି ତଥା ବହୁ ମାନ୍ୟଗଣ୍ୟ ବରେଣ୍ୟ ଅତିଥି ଏଥିରେ ଯୋଗଦାନ କରି ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ।
ଦେଖନ୍ତୁ, ପିଲାମାନଙ୍କୁ ସଂସ୍କୃତ ଦିବସର ମହତ୍ତ୍ୱ, କାହିଁକି ସଂସ୍କୃତ ଦିବସ ଆମେ ପାଳନ କରୁଛୁ। ଭାରତ ସରକାର କେବଳ ଭାରତବର୍ଷରେ ନୁହଁ, ଆମ ଉତ୍କଳ ରାଜ୍ୟରେ ନୁହଁ, ସମଗ୍ର ବିଶ୍ୱରେ ବିଭିନ୍ନ କୋଣ ଅନୁକୋଣରେ ବିଭିନ୍ନ ବିଶ୍ୱବିଦ୍ୟାଳୟମାନଙ୍କ ସଂସ୍କୃତ ଦିବସ ମହାସମାରୋହରେ ପାଳିତ ହେଉଛି। ତେଣୁ ଦୀର୍ଘ ଦିନରୁ ସରକାରଙ୍କର ଏଇ ଯେଉଁ ନୀତି, ଏଇ ଆଦର୍ଶ ନିଶ୍ଚିତ ସଂସ୍କୃତ ବିଭାଗ ତରଫରୁ ଏବଂ ବିଭିନ୍ନ ଲୋକ ମଧ୍ୟ ତାକୁ ପ୍ରଶଂସା କରୁଛନ୍ତି। ସଂସ୍କୃତ ପଠତ ସଂସ୍କୃତି ରକ୍ଷତ। ଯେଉଁ ପିଲାମାନେ ସଂସ୍କୃତ ପଢ଼ୁଛନ୍ତି ସେମାନେ ଅତ୍ୟନ୍ତ ମାର୍ଜିତ, ସେମାନେ ସ୍ୱଚ୍ଛ, ପବିତ୍ର, ସଂଯତ, ସୁସଂଯତ ଏବଂ ସବୁ କ୍ଷେତ୍ରରେ ସୁସଂଗଠିତ। ତେଣୁ ସଂସ୍କୃତ ଗୋଟେ ଶିକ୍ଷା ଦିଏ ଯେ ସଂସ୍କୃତ ପଢ଼ିବା ଦ୍ୱାରା ଆମ ସଂସ୍କୃତି ରକ୍ଷଣ ହେବା ଦ୍ୱାରା ନିଜର ପରିଚୟ ସହିତ, ନିଜର ଆତ୍ମପରିଚୟ ସହିତ।
ସଭାପତି ଶ୍ରୀଯୁକ୍ତ ଶତପଥୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆବଶ୍ୟକତା ଅନସ୍ୱୀକାର୍ଯ୍ୟ ତଥା ଏକତା ଓ ଅଖଣ୍ଡତାର ବୀଜ ମନ୍ତ୍ର ସଂସ୍କୃତ ଅଟେ, ଏହାଦ୍ୱାରା ଜାତୀୟ ସଂହତି ସମ୍ଭବ ବୋଲି ସ୍ୱମତ ଉପସ୍ଥାପନା କରିଥିଲେ।
ମୁଁ ହେଉଛି ଔପଦା ଡ଼ିଗ୍ରୀ ମହାବିଦ୍ୟାଳୟ ସଂସ୍କୃତର ବିଭାଗ ଅଧ୍ୟକ୍ଷ ଦ୍ୱାରିକାନାଥ ଶତପଥୀ। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଔପଦା ଡ଼ିଗ୍ରୀ ମହାବିଦ୍ୟାଳୟ ସଂସ୍କୃତ ବିଭାଗ ତରଫରୁ ସଂସ୍କୃତ ଦିବସ ମହା ସମାରୋହରେ ପାଳନ କରାଯାଉଛି। ଏବର୍ଷ ମଧ୍ୟ ପାଳନ କରାଯାଉଛି। ଏଥିରେ ବହୁ ଛାତ୍ରଛାତ୍ରୀମାନେ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନେ ସହଯୋଗ କରିଥିଲେ ଏବଂ ତାଙ୍କର ସହଯୋଗରେ, ସହାନୁଭୂତିରେ ଏ ଅନୁଷ୍ଠାନ ସଂସ୍କୃତ ଦିବସ ପରିପାଳନ କରିଛି। ବହୁ ଆନନ୍ଦର ବିଷୟ।
ଏଥିରେ ମହାବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ସର୍ବଶେଷରେ ସୁଧାରାଣୀ ବାରିକ ଧନ୍ୟବାଦ ପ୍ରଦାନ କରିବା ପରେ ସଭାସାଙ୍ଗ ହୋଇଥିଲା। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।